ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରି ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଡଙ୍ଗା ଭସାର ଭିଡ଼ିଓ, ଯେଉଁଟାକି ମୁଁ ସେୟାର କରିବାରେ ଟିକେ ଲେଟ୍ ହେଇଯାଇଛି। ତ ଆମେ ଏବେ ଡଙ୍ଗା ଛାଡ଼ିବା ପାଇଁକା ବାହାରି ଯାଇଛୁ। ପୁରା ରାତି 2:30ରୁ ଉଠିବାକୁ ପଡ଼ିଲା। ତ ପିଲାମାନେ ବି ସମସ୍ତେ ଗାଧେଇ ସାରିଲେଣି। ସେମାନଙ୍କୁ ପୁଣି ରେଡ଼ି କରିକି ଗଲାବେଳକୁ ଆମେ ହେଇଯାଇଥିଲା କେତେ, 4ଟା 4:30 ପାଖାପାଖି ହେଇଯାଇଥିଲା। 4ଟାରୁ 4:30 ଭିତରେ ଆମେ ଯାଇଥିଲୁ। ତ ଏଇଠି ଦେଖନ୍ତୁ, ଆମେ ସବୁ ଜିନିଷପତ୍ର ଆମର ନେଇକି ବାହାରି ଗଲୁ। ପିଲାମାନେ ତ ଗୋଟେ ବାଣ ବସ୍ତା ଧରିକି ବାହାରିଲେ ଯିବା ପାଇଁକା। ବାଟ ସାରା ଖାଲି ବାଣ ଫୁଟେଇ ଫୁଟେଇ ଯିବେ। ଗାଁ ସାରା ଦେଖନ୍ତୁ କେତେ ସୁନ୍ଦର ଲିଚୁ ଲାଇଟ୍ରେ ସବୁଆଡ଼େ ପୁରା ସଜା ହେଇଯାଇଛି। ମନ୍ଦିର ଫନ୍ଦିର ସବୁଆଡ଼େ ଲିଚୁ ଲାଇଟ୍ରେ ପୁରା ସୁସଜ୍ଜିତ ହେଇକି ଅଛି। ଆମେ ସବୁ ଚାଲି ଚାଲି ଯାଉଥିଲୁ, ମାମା, ମୁଁ ଆଉ ଦିଦି। ତ ଆମେ ଯାଇକି ସାଙ୍ଗେ ସାଙ୍ଗେ ପୋଖରୀ ପାଖରେ ପହଞ୍ଚିଗଲୁ, ଆମ ଗାଁ ପୋଖରୀ। ତ ଏଇ ପୋଖରୀର ନାଁ ହେଉଛି ବଡ଼ ପୋଖରୀ। ଆମ ଗାଁରେ ସବୁଠୁ ବଡ଼ ପୋଖରୀ ହେଉଛି ଏଇଟା, ତ ସେଥିପାଇଁ ୟା ନାଁ ହେଉଛି ବଡ଼ ପୋଖରୀ। ତ ଆମେ ଏବେ କଦଳୀ ବାସଙ୍ଗରେ ଏ ଯେଉଁ ଡଙ୍ଗା ତିଆରି ହେଇଥିଲା, ସେଇଥିରେ ସବୁ ଭୋଗ, ଦୀପ ଧୂପ ସବୁ ଲଗେଇକି ଆମେ ଚାଲିଲୁ ଏବେ ଡଙ୍ଗା ଛାଡ଼ିବା ପାଇଁକା। ଆଗ ପିଲାମାନଙ୍କୁ ସବୁ ସଜେଇକି ଦେଇଦେଲୁ। ତ ସବୁ ମାମା ଆଉ ଦିଦି ସେଇଠି ସଜାଡ଼ୁଥିଲେ। ମୁଁ ତ ମୋର ଗୋଟେ କାମ ନା ଭିଡ଼ିଓ ବନେଇବା, ତ ମୁଁ ସେଇଠି ଯାଇକି ଭିଡ଼ିଓ ବନାଉଥିଲି। ଦେଖନ୍ତୁ, ମୋର ଡଙ୍ଗା ଏବେ ଚାଲିଲା। ଆକା ମା ବଇ ପାନ ଗୁଆ ଖଇ, ସେସବୁ କହିକି ଆମେ ସବୁ ଡଙ୍ଗା ଛାଡ଼ିଦେଲୁ। ତ ପୋଖରୀରେ ଦେଖନ୍ତୁ କେତେ ସାରା ଲୋକମାନେ ସବୁ ଡଙ୍ଗା ବସେଇଛନ୍ତି। ସବୁ ଛୋଟ ଛୋଟ ଡଙ୍ଗା, କୁନି କୁନି ଡଙ୍ଗା ସବୁ ପୋଖରୀରେ ଭାସୁଛି। ବାକି ଅଲଗା ଲୋକ ବି ସବୁ ଆସିଥାନ୍ତି। କଳିଙ୍ଗ ବିହାର ପଟୁ ବି ବହୁତ ସାରା ଲୋକ ଆସନ୍ତି ଏଇଠିକି ଡଙ୍ଗା ଛାଡ଼ିବା ପାଇଁକା। ତ ମାମା ଯାଇକି ଡଙ୍ଗା ବସେଇଲେ, ମୋ ଭଣଜା, ପୁତୁରା ସମସ୍ତେ ସେମାନେ ବି ଡଙ୍ଗା ବସେଇଲେ। ପିଲାମାନେ ଭାରି ଖୁସି ହୁଅନ୍ତି ଡଙ୍ଗା ବସେଇବା ପାଇଁକା। ଖାସ କରି ବାଣ ଫୁଟେଇବାକୁ ସେମାନେ ବେଶୀ ଯାଆନ୍ତି ଆମ ସହିତ ସବୁ ବର୍ଷ। ମାନେ ରାତିରୁ ଉଠିକି ସେ ଆଗ କହିଦେଇଥିବେ, ଆମକୁ ଆଗ ଡାକିବ, ଆମେ ଯିବୁ। ବାଣ ପୁରା ସଜାଡ଼ିକି ରଖିଦେଇଥିବେ, ତା ପୂର୍ବରୁ ଯାଇକି ଫୁଟେଇବେ। ତ ସେଇଠି ଆମର ଚଉରା ବି ଅଛି ପୋଖରୀ ପାଖରେ। ସେଇଠି ଆମେ ସବୁ ଭୋଗ ଦେଇଦେଲୁ। ଗୋଟେ ଗୋଟେ କଦଳୀ ବାସଙ୍ଗରେ ସବୁ ଭୋଗ ଦେଇ ଦେଇକି, ସଳିତାରେ ଲଗେଇ ଦେଇକି, ସବୁ ଦୀପ ଟାଇପ୍ର, ନିଆଁ ଟାଇପ୍ର ଲଗେଇକି ସେଇଠି ଥୋଇ ଦେଇକି ଆସିଲୁ। ଏଇଠି ଆମର ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଆମେ ଏବେ ପୋଖରୀ ପାଖରେ ପୁରା ଏଇ ମନ୍ଦିରଟା ଅଛି। ତ ଲକ୍ଷ୍ମୀ ନାରାୟଣ ମନ୍ଦିର ଆମେ ଏବେ ଚାଲିଲୁ। ତ ସେଇଠି ଯାଇକି ସବୁ ଦୀପ ଧୂପ ଲଗେଇଲୁ। ବେଶୀ ଗହଳି ନଥିଲା ସେଇଠି, ଲୋକମାନେ କେତେ ଏତେ ନଥିଲେ, ଖାଲି ଆମେ ଦୁଇ ଚାରି ଜଣ ଲୋକ ଥିଲୁ। ତ ସେଇଠି ଯାଇକି ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଲୁ। ଏଇଠି ଠାକୁରଙ୍କ ମୂର୍ତ୍ତି ବି ମୁଁ ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ତ ସେଇଠୁ ବାହାରିକି ଆମେ ଚାଲିଲୁ ଆମ ଗାଁ ରାମ ମନ୍ଦିରକୁ। ତ ସେଇଠି ହନୁମାନଙ୍କ ମନ୍ଦିର, ରାମ ମନ୍ଦିର ସବୁ ମିଶିକି ଅଛି। ତ ସେଇଠିକି ଚାଲିଲୁ। ସେଇଠି ଯାଇକି ପୁଣି ସେଠି ସବୁ ଦୀପ ଧୂପ ଲଗାଲଗି କଲୁ। ଆଉ ସେଇଠି ଆମର ସବୁ ଗାଁ ଲୋକ ସବୁ କିଛି ଦେଖା ହେଇଗଲେ। ମାମା ହେରିକା ସବୁ ତାଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତ ସେଇଠୁ ପୁଣି ଆମେ ଯିବୁ ବଘେଇଙ୍କ ମନ୍ଦିର, ମା ବଘେଇଙ୍କ ମନ୍ଦିର, ଆମ ଗାଁର ଗ୍ରାମ ଦେବତୀ। ତ ସେଇଠି ବଢ଼ିଆ ସୁନ୍ଦର ଭାବରେ ସଜା ହେଇଥିଲା। ଦେଖନ୍ତୁ, ମନ୍ଦିର ଉପରଟା କେତେ ସୁନ୍ଦରରେ ସଜା ହେଇଛି। ଆଉ ଆମେ ପୁରା ଭିତରକୁ ଗଲାବେଳକୁ ଏତେ ସୁନ୍ଦର ମୁରୁଜ ପଡ଼ିଥିଲା, ବହୁତ ବଢ଼ିଆ ଲାଗିଲା ଦେଖିକି ସେ ମୁରୁଜଟା। ତ ଦେଖନ୍ତୁ, ମୁଁ ମୁରୁଜ ବି ଦେଖେଇ ଦେଇଛି, କେତେ ସୁନ୍ଦର ଭାବରେ ମୁରୁଜ, ପୁରା ରାତି ଅଧରୁ ମୁରୁଜ ପଡ଼ିଯାଇଛି ସବୁଆଡ଼େ। ବଢ଼ିଆ ସୁନ୍ଦର ଲାଗୁଥିଲା ପୁରା ମାଆଙ୍କ ମୂର୍ତ୍ତି। ଏଇଠି ଦେଖନ୍ତୁ, ରାତିରୁ ବି ମାଆଙ୍କୁ ବି ସବୁ ତାଙ୍କର କାମ ସରିଯାଇଥିଲା। ସବୁ ଲୋକମାନେ ଆସିବେ, ଦର୍ଶନ କରିବେ ଠାକୁରଙ୍କୁ ନା। ତ ରାତିରୁ ବି ମାଆଙ୍କର ବି ସବୁ କାମ ସରିଯାଇଥିଲା। ତ ମନ୍ଦିର ବେଢ଼ା ଚାରିପଟ ବୁଲାବୁଲି କରିକି, ସବୁ ପାର୍ଶ୍ୱ ଦେବାଦେବୀଙ୍କୁ ମୁଣ୍ଡିଆ ମାରିକି ଆମେ ସେଇଠୁ ପୁଣି ବାହାରିଲୁ ବଘେଇ ମନ୍ଦିରରୁ। ସେଇଠୁ ଯାଇକି ପୁଣି ସିଧା ଗାଁ ଶେଷକୁ, ଯେଉଁ ଗାଁ ମୁଣ୍ଡରେ ଆମର ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର, ସେଇଠିକି ଯିବୁ। ମାମା ସେପଟେ ଚଉରା ପାଖରେ ସବୁ ଭୋଗ ଫୋଗ ଦେଉଥିଲେ। ଆମେ ଦିଦି ଆଉ ମୁଁ ତାଙ୍କୁ ରହିଥିଲୁ ଅନେଇକି, ସେ ଆସିଲା ପରେ ଆମେ ଯିବୁ ବୋଲିକା। ତ ସେଇଠି ସବୁ ଭୋଗ ଫୋଗ ଦେଇକି ଆସିଲା ବେଳକୁ ପିଲାମାନେ ଆମର ଟିକେ ବାଣ ଫୁଟଉଥିଲେ। ତାପରେ ଘରଠିକି ଆମର ଆସିଲା ବେଳକୁ ପୁରା ବାଣ ଦୋକାନ ଟାଇପ୍ର। ଏଇଠି ଦେଖୁନାହାନ୍ତି କେମିତି ସଜେଇଛନ୍ତି ସବୁ ବାଣ, କେତେ ପ୍ରକାରର ବାଣ ସବୁ ସଜେଇଛନ୍ତି। ମାମାଙ୍କର ତ ସେତିକିବେଳୁ ଅଣ୍ଟା ବି କ'ଣ ହେଇଯାଉଥିଲା, ପେନ୍ ହେଉଥିଲା ଟିକେ। ମାମା କହିଲେ, ମୋ ଅଣ୍ଟା ଏତିକିବେଳୁ କ'ଣ ହେଲାଣି, ମୁଁ ପୁଣି ସେପଟକୁ କେମିତି ଯିବି ଗାଁ ମୁଣ୍ଡକୁ? ତ ସେଇଠି ଯାଇକି ଆମର ଏଇଠି ଜଗନ୍ନାଥ ମନ୍ଦିର ଦେଖନ୍ତୁ ଅଛି। ସେଇଠି ଆମେ ଜଗନ୍ନାଥ ମନ୍ଦିରକୁ ଗଲୁ। ସେଇଠି ବି ପୁଣି ଦୀପ ଧୂପ ଲଗେଇଲୁ। ସବୁଠି ଗୋଟେ ଗୋଟେ କଦଳୀ ଆମେ ଭୋଗ ଥୋଇ ଦେଇଥିଲୁ। ଭୋଗ ଥାଳି ସବୁ ମନ୍ଦିର ବାହାରେ ଥୁଆ ହେଇଥାଏ ଠାକୁରଙ୍କ ମାନେ ଭୋଗ ଲାଗିବା ପାଇଁକା। ଯିଏ ଯିବ, ଭକ୍ତମାନେ ଯିବେ, ସମସ୍ତେ ସବୁ ଭୋଗ ସେଇଥିରେ ରଖିଦିଅନ୍ତି। ଭାଇନା ଆସିଲା ପରେ ପୂଜାପୂଜି କରନ୍ତି। ରାତିରୁ ତ ଭାଇନା ଆସନ୍ତିନି, ସେ ପୂଜାପୂଜି କରନ୍ତି ସବୁ ଟିକେ ସକାଳ ହେଇ ଆସିଲା ବେଳକୁ। ଦେନ୍ ଆମେ ଯାଇକି ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଗଲୁ ଏବେ। ତ ସେଇଠି ଯାଇକି ସବୁ ମୁଣ୍ଡିଆ ମାରିଲୁ ଆଉ ପାର୍ଶ୍ୱ ଦେବଦେବୀ ସବୁଆଡ଼େ ବୁଲାବୁଲି କଲୁ। ମନ୍ଦିର ଚାରିପଟ ପୁରା ସବୁଆଡ଼େ ବୁଲାବୁଲି କଲୁ। ସେଇଠି ବି ଡଙ୍ଗା ବି ଭସା ହେଉଥିଲା। ଅସ୍ଥାୟୀ ପୋଖରୀ ଟାଇପ୍ର ଗୋଟେ ହେଇଥିଲା ସେଇଠି।
ଆମେ ଆକ୍ଚୁଆଲି ସେଠି ଡଙ୍ଗା ଭସେଇ ନଥିଲୁ, ଆମେ ତ ଆମର ପୋଖରୀରେ ଭସେଇକି ଏପଟେ ପଳେଇଥିଲୁ ନା, ଆଉ ସେଠି ଆଉ ଭସେଇଲୁନୁ। ତ ସେଇଠି ଯାଇକି ମାଆଙ୍କ ଦର୍ଶନ ସାରିକି ଆମେ ପୁଣି ଗଲୁ ଆମ ଗାଁ ଶେଷରେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଓଙ୍କାରେଶ୍ୱର ମନ୍ଦିର। ତ ସେଇଠି ଗଲାବେଳକୁ ଜଣେ ଲେଡ଼ିସ୍ ବଢ଼ିଆ ସୁନ୍ଦର ଭାବରେ ମୁରୁଜ ପକାଉଥିଲେ, ବଢ଼ିଆ ଦେଖାଯାଉଥିଲା। ତ ସେଠି ଏତେ ଗହଳି ହେଇଥିଲା ମନ୍ଦିର ସାମ୍ନାରେ, ଏତେ ଦର୍ଶନ କରିପାରିଲୁନି। ମୁଁ ତ କ୍ୟାମେରା ଉପରକୁ ଟେକିକି ପୁରା ସୁଟ୍ କରିକି ଆଣିଲି ଟିକେ ଭିଡ଼ିଓ। ତ ଭିଡ଼ିଓରେ ଯାଇକି ଠାକୁରଙ୍କୁ ଦର୍ଶନ କଲି, ସେମିତି ଯାଇକି ଦର୍ଶନ କରିପାରିଲିନି। ତ ସେଇଠି ଯାଇକି ପୁଣି ଦୀପ ଧୂପ ଲଗେଇକି ଠାକୁରଙ୍କ ପାଖରେ, ସେଇଠି ବି ସାଇଡ଼୍ରେ ବହୁତ ଛୋଟ ଛୋଟ ମନ୍ଦିର ଅଛି। ଆମ ଗାଁଟା ଆକ୍ଚୁଆଲି ବହୁତ ଛୋଟ, କିନ୍ତୁ ଗାଁରେ ମନ୍ଦିର ବହୁତ ସାରା ଅଛି ଆମର। ମାନେ କେତେଟା ମନ୍ଦିର ମୁଁ ଆପଣମାନଙ୍କୁ ଦେଖେଇଲି ଦେଖନ୍ତୁ। ମା ମଙ୍ଗଳାଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ବଗେଇଙ୍କ ମନ୍ଦିର, ତାପରେ ହନୁମାନଙ୍କ ମନ୍ଦିର, ଶ୍ରୀରାମଙ୍କ ମନ୍ଦିର, ପୁଣି ଆଉ କ'ଣ ସେଟା ଲକ୍ଷ୍ମୀନାରାୟଣଙ୍କ ମନ୍ଦିର। ବହୁତ ସାରା ମନ୍ଦିର ଆମ ଗାଁରେ ଅଛି। ବହୁତ ଛୋଟ ଗାଁ, କିନ୍ତୁ ମନ୍ଦିର ବହୁତ ସାରା ଅଛି। ଦେନ୍ ସକାଳୁ ପିଲାମାନଙ୍କୁ ସବୁ ଉଠେଇକି, ମାହି ରୁହି ଦୁଇ ଜଣଙ୍କୁ ଉଠେଇଦେଲୁ। ତ ତାଙ୍କୁ ଗାଧୁଆ ପାଧୁଆ କରିକି ଆମେ ସବୁ ପୁଣି ଚାଲିଲୁ ଆମର ସେଇଠି ତମାଣ୍ଡୋ ମହାଦେବଙ୍କ ମନ୍ଦିରକୁ ଚାଲିଲୁ। ସେଇଠିକି ବି ଆମେ ସବୁ ବର୍ଷ ଡଙ୍ଗା ଭସେଇବାକୁ ଯାଉ। ସେଇଠି ଗଲାବେଳକୁ ପୁରା ସକାଳ ହେଇଯାଇଥାଏ। ପିଲାମାନଙ୍କୁ ନେଇକି ଯାଉନା, ସେମାନଙ୍କୁ ଉଠେଇକି, ମାମା ବି ମନା କରୁଥିଲେ, କହିଲେ ମାହିକୁ ଉଠାନା, ସେ ଶୋଇଛି, ଆମେ ଚାଲ ଡଙ୍ଗା ଭସେଇକି ପଳେଇ ଆସିବା। ମୁଁ କହିଲି ନାହିଁ, ସିଏ ପୁଣି ଉଠିଲେ ମୋତେ ଚିଡ଼ିବ, କହିବ ମାମା ତୁ ଡଙ୍ଗା ଭସେଇବାକୁ ଯାଇଥିଲୁ, ମୋତେ ଡାକିନୁ, ପୁଣି ତାକୁ ଆଉ ଥରେ ନେଇକି ଯିବାକୁ ପଡ଼ିବ, କି କାହାକୁ ଗୋଟେ ଖୋସାମତ କର, ତାକୁ ନେଇକି ଯାଅ ବୋଲି, ସେ ନହେଲେ କାନ୍ଦିବ ନା। ତ ସେଥିପାଇଁ ତାକୁ ଉଠେଇକି ପୁଣି ନେଇକି ଗଲି। ସେଇଠି ବହୁତ ସାରା ଗହଳି ଥିଲା ପୁରା, ଲୋକମାନେ ଏତେ ଗହଳି ପୂଜା କରିବା ପାଇଁକା, ପ୍ରସାଦ ଆକ୍ଚୁଆଲି ଭୋଗ କରିବା ପାଇଁକା ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଦେଖନ୍ତୁ, ପୁରା ଚାରିପଟ ପୁରା ବ୍ୟାରିକେଡ଼ ଲାଗିଛି। ବ୍ୟାରିକେଡ଼ ଭିତରେ ସବୁ ଲୋକମାନେ ଯାଉଛନ୍ତି, ଯେଉଁମାନେ କି ଭୋଗ କରିବେ। ଭୋଗ କରିବା ପାଇଁ ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତା ହେଉଛି ଠାକୁରଙ୍କୁ ଦର୍ଶନ କରିବା ପାଇଁକା। ବହୁତ ବଢ଼ିଆ ସୁବିଧା କରିଦେଇଥିଲେ। ଯିଏ ଦର୍ଶନ କରିବେ ସେ ସାଇଡ଼୍ରେ ଯାଇକି କରିପାରିବେ, ଆଉ ଯେଉଁମାନେ ଭୋଗ କରିବେ ସେ ଟିକେ ଲାଇନ୍ରେ ଅଧିକ ସମୟ ଛିଡ଼ା ହେଇକି ରହୁଥିଲେ। ତ ସେଇପଟେ ଯାଇକି ଆମେ ସେପଟେ ବୁଲାବୁଲି କରିକି ଠାକୁରଙ୍କ ପାଖରେ ପୁଣି ଦୀପ ଲଗେଇଲୁ। ଏପଟେ ପାର୍ବତୀଙ୍କ ମନ୍ଦିରରେ ବି ଦୀପ ଲଗେଇଲୁ। ଏଇଠି ଆମର ରାଧାକୃଷ୍ଣଙ୍କ ମନ୍ଦିର ବି ଅଛି। ସେଇଠି ଯାଇକି ପୁଣି ମୁଣ୍ଡିଆ ମାରିକି ଠାକୁରଙ୍କୁ ଟିକେ ଦକ୍ଷିଣା ଦେଇକି ବାହାରକୁ ଆସିଲୁ ପୁଣି। ତ ସେଇପଟୁ ଆସିଲା ବେଳକୁ ମୁଁ ଟିକେ ଠାକୁରଙ୍କୁ ଯାଇକି ଦର୍ଶନ କରିଦେଲି। ବେଶୀ ସମୟ ଛିଡ଼ା ହେଇପାରିଲିନି, ଅଲଗା ଲୋକ ବି ଥିଲେ ନା ମୋ ପଛରେ, ବେଶୀ ସମୟ ଛିଡ଼ା ହେଇପାରିଲିନି। ଦେନ୍ ଆମେ ଗଲୁ ଡଙ୍ଗା ଭସେଇବା ପାଇଁକା। ତ ସେଇଠି ତ ଆମର ବଡ଼ ପୋଖରୀଟା ଅଛି ମହାଦେବଙ୍କର। ତ ସେଇଠି ଯାଇକି ଆମେ ଡଙ୍ଗା ସବୁ ସଜଡ଼ା ସଜଡ଼ି କଲୁ। ମାହି ଏଇଠି ଦେଖନ୍ତୁ, ତା ବଡ଼ ମାମା ଆଉ ତା ମା ସହିତ ଡଙ୍ଗା ସଜାଡ଼ୁଥିଲା। ରୁହି ସେପଟେ ଡଙ୍ଗା ତାର ନେଇକି ଭସେଇବାକୁ ଗଲାଣି। ଆଉ ମାହିର ଡଙ୍ଗା ସଜଡ଼ା ସରିଲା ପରେ ସେ ତାର ସେଠି ବସିଥିଲା, ଟିକେ ଡଙ୍ଗା ସଜଡ଼ା ସରିଲା ପରେ ଭସେଇବ ବୋଲି। ଦେଖନ୍ତୁ, କେତେ ସାରା ଡଙ୍ଗା ଏଇଠି ପଡ଼ିଛି। ଆଉ ଲୋକମାନେ ସବୁ, ପିଲାମାନେ, ଛୋଟ ଛୋଟ ପିଲାମାନେ ପାଣି ଭିତରେ ବୁଡ଼ିକି, ପାଣି ଭିତରକୁ ଯାଇକି ସବୁ ଡଙ୍ଗାରେ ଯେଉଁ କଏନ୍ ପକାନ୍ତି ନା, ପଇସା ପକାନ୍ତି, ସେଗୁଡ଼ା ସବୁ କଲେକ୍ସନ୍ କରୁଥିଲେ। ମାନେ ସବୁ ବର୍ଷ ଏମିତି କଲେକ୍ସନ୍ କରନ୍ତି ସେମାନେ, ଡଙ୍ଗାରେ ଯେତିକି ପଇସା ପଡ଼ିଥାଏ ସବୁ ତାକୁ ଆଦାୟ କରନ୍ତି। ତ ମାହିକୁ ଦେଖନ୍ତୁ, ଏତେ ତାର ଡଙ୍ଗାଟା ଭସେଇଲା, ଭାରି ଖୁସି ହେଲା ସେ ଡଙ୍ଗା ଭସେଇକି। ଆକ୍ଚୁଆଲି କହୁଛି, ମାମା ମୋ ଡଙ୍ଗାଟା କି ଯାଉନି, ଏଇଠି ରହିଯାଉଛି। ଯିବ ଯିବ। ତାପରେ ମୁଁ ତାକୁ ଟିକେ ହାତରେ ଏମିତି ପାଣି ଆଉଲା ମାରିଦେଲି, ସେ ଡଙ୍ଗାଟା ଟିକେ ଆଗକୁ ପଳେଇଲା। ତ ସେଇଟା ଦେଖିକି ସେ ଭାରି ଖୁସି ହେଇଗଲା। ଦେନ୍ ଆମେ ସେଇଠୁ ଆସିଲୁ ପୁଣି ବାହାରକୁ। ତ ସେଇଠି ଟିକେ କିଛି ଫଟୋ ଫଟୋ ଉଠା ଉଠି କଲୁ। ଦେନ୍ ବାହାରକୁ ଆସିଲୁ। ବାହାରେ ସେଇଠି କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ବସିଥିଲା। କାର୍ତ୍ତିକେଶ୍ୱର ପୂଜା ନା ସେଇଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ, ତ କାର୍ତ୍ତିକେଶ୍ୱରଙ୍କ ମୂର୍ତ୍ତି ବି ବସିଥିଲା। ସେଇଠି ଯାଇକି ଟିକେ ମୁଣ୍ଡିଆ ମାରିଲୁ, ସେଇଠୁ ଟିକେ ପ୍ରସାଦ ଆଣିଲୁ। ଦେନ୍ ଆମେ ଚାଲିଲୁ ତମାଣ୍ଡୋ ଜଗନ୍ନାଥ ମନ୍ଦିର। ତ ସେଇଠିକି ଗଲୁ। ଆକ୍ଚୁଆଲି ଆମେ ତ ଯାଇଛୁ ବହୁତ ଥର ସେଇ ମନ୍ଦିର, କିନ୍ତୁ ମାମା ଯାଇନାହାନ୍ତି ଜମାରୁ ବି। ମାମା କହିଲେ, ମୁଁ ଏତେ ଥର ଆସିଲାଣି, କିନ୍ତୁ ତମାଣ୍ଡୋ ଜଗନ୍ନାଥ ମନ୍ଦିର ମୁଁ ଜମାରୁ ବି ଦେଖିନି, ଆଜି ଆସିଛେ ଯେହେତୁ ଟିକେ ଯିବା। ତ ଭାଇ କହିଲେ, ହଉ ଠିକ୍ ଅଛି, ଆସିଛେ ତ ପଳେଇବା। ତ ସେଇଠି ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କଲୁ ଆଉ ଦୀପ ଫୀପ ସବୁ ଲଗେଇଲୁ। ସେଇଠି ପୁରା ପୂଜାପୂଜି, ପୁରା ଯଜ୍ଞ ଫଜ୍ଞ ସବୁ ଚାଲିଥିଲା। କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବୋଧେ ସବୁ ଯଜ୍ଞ ହେରିକା ଚାଲିଥିଲା। ତ ସେଇଠୁ ଆସିକି ଆମେ ସବୁ ହେଇଥିଲା ଯେଉଁ ଯାଉ ସେଇଟା, ଆଉ ମାହିର ବର୍ଥଡ଼େ ତ ତା ପୂର୍ବ ଦିନ ଥିଲା, କ୍ଷୀରି ଆଉ ତରକାରୀ ଟିକେ ରହିଯାଇଥିଲା। ଆମେ ତ ତା ସେଇଦିନ କିଛି ଖାଇନଥିଲୁ, ତ ସେଗୁଡ଼ା ଟିକେ ଟିକେ ଖାଇ ଦେଇଥିଲୁ। ମାହି ତ ବିଲକୁଲ ବି ସକାଳୁ ଆସିକି କହିଲା, ମାମା ମୁଁ ଶୋଇବି ଆଗ। ତ ସେ ଯାଇକି ଶୋଇପଡ଼ିଥିଲା, କିଛି ଖାଇନଥିଲା। ତ ଆମେ ସବୁ ଖାଇସାରିଲା ପରେ ତାକୁ ଯାଇକି ଉଠେଇଲି। ସିଏ ତ ଜମାରୁ ବି ଉଠୁନଥିଲା, ଖାଲି ଅଳସୁଆଙ୍କ ଭଳିଆ ଖାଲି ଶୋଇପଡ଼ୁଥିଲା। ମାନେ ଭୋର ପୁରା ଉଠି ଯାଇଥିଲା ନା 5:30ରୁ, ତ ତାର ଜମାରୁ ବି ନିଦ ଭାଙ୍ଗୁନଥିଲା। ଶୀତ ବି ଟିକେ ଟିକେ ପଡ଼ି ଆସିଲାଣି, ତ ନିଦ ତାର ଭାଙ୍ଗୁନଥିଲା ଜମାରୁ ବି। ତାକୁ ସେଇଠୁ ଉଠେଇଲି, ମୁଁ କହିଲି ଖାଇଦେ ତାପରେ ଶୋଇବୁ, ଯେତେ ଶୋଇବା କଥା, କିଛି ବି ଖାଇନୁ, ଆସିକି 10ଟା ପରେ ହେଲାଣି। ତ ତାକୁ ଟିକେ ଖୁଆଇ ଦେଇଥିଲି। ଦେନ୍ ମାମା କହିଲେ, ତୁ ଚିତା ପକେଇନୁ ଏପର୍ଯ୍ୟନ୍ତ, ଯାହାକୁ ଚିତା ପକେଇଦେ। ମୁଁ କହିଲି ଆଜି ଇଚ୍ଛା ହେଉନି ଜମା ଚିତା ପକେଇବ। ମାମା କହିଲେ, ତ କାର୍ତ୍ତିକ ମାସ ସାରା ଚିତା ପକେଇଲୁ, ଆଜି ପକେଇବୁନି ଲାଷ୍ଟ? ତ ଆଜି କାର୍ତ୍ତିକ ମାସର ଲାଷ୍ଟ ମୁରୁଜ ହେଉଛି ଏଇଟା। ଆଉ ଲାଷ୍ଟ ମୁରୁଜ ଥିଲା, ତ ଟିକେ ଅଧିକ ସମୟ ଲାଗିକି ସେଟାକୁ ପକେଇଥିଲି। ତ ମାମା ସେଇଠି ଶାଗ ବାଛୁଥିଲେ, ମାହି ଏଇଠି ବସିକି ବାଣ ଫୁଟଉଥିଲା। ଆଉ ବି ଯାହା ଭିଡ଼ିଓ ମୁଁ କିଛି ବି ବନେଇନି ସେଦିନ, କାହିଁକିନା ଏତେ ଟାୟାର୍ଡ଼ ଲାଗୁଥିଲା ରାତିରୁ, ପୁରା 2:30 ରାତିରୁ ଉଠିକି ଆଉ ଜମାରୁ ବି ଇଚ୍ଛା ହେଲାନି କିଛି ଭିଡ଼ିଓ ବନେଇବା ପାଇଁକା। ଆଉ କିଛି ଭିଡ଼ିଓ ବି ବନେଇ ନଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ଆମେ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ରହୁଛି, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହୁଛି, ଜୟ ଜଗନ୍ନାଥ।